ହାଇ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 9 ତାରିଖ ସକାଳର ଦୁଇଟି ବଡ଼ ଅପଡେଟ୍ ସହିତ ମୁଁ ସୁଶ୍ରୀ। ଆସନ୍ତୁ ଜାଣିନେବା କ'ଣ ରହିଛି ସକାଳର ଅପଡେଟ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ଏବେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଆସନ୍ତୁ ପୁରା ଖବର ଜାଣିନେବା। ଗାଡ଼ି କିଛି ଦିନ ପୁରୁଣା ହୋଇଗଲେ ଆମେ ତାକୁ ବିକ୍ରି କରିଦେଉ କିମ୍ବା ବଦଳାଇ ଦେଉ। ଗାଡ଼ି ପରିବର୍ତ୍ତନ କରିବା ପରେ ଗାଡ଼ି ସହ ପୁରୁଣା ନମ୍ବର ମଧ୍ୟ ବଦଳି ଯାଇଥାଏ, ଯାହାକୁ ପୁଣି ଥରେ ନିଜ ନାଁକୁ ଆଣିବା ଅସମ୍ଭବ। ଏଭଳି ସ୍ଥିତିରେ ଲୋକମାନେ ନିଜ ଲକି ନମ୍ବରକୁ ହରାଇଥାନ୍ତି। ତେବେ ଏବେ ଗାଡ଼ି ମାଲିକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତରେ ଗାଡ଼ି ନମ୍ବର ପୋର୍ଟେବିଲିଟି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଅର୍ଥାତ୍ ଏହି ନିୟମ ଲାଗୁ ହେବା ପରେ ଆପଣ ନୂଆ ଗାଡ଼ିରେ ମଧ୍ୟ ପୁରୁଣା ଗାଡ଼ିର ନମ୍ବର ବ୍ୟବହାର କରିପାରିବେ। ଏବେ ଉତ୍ତରପ୍ରଦେଶର ନୋଏଡ଼ାରେ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଅନୁସାରେ ପୁରୁଣା ନମ୍ବରକୁ ଯେକୌଣସି ନୂଆ ଗାଡ଼ି ପାଇଁ ବ୍ୟବହାର କରାଯାଇପାରିବ। ଦୁଇ ଚକିଆ ଯାନ ପାଇଁ 20,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପୁରୁଣା ଗାଡ଼ି ପାଇଁ ଯେଉଁ ନମ୍ବର ମିଳିବ, ସେଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଉତ୍ତରପ୍ରଦେଶ ପରିବହନ ବିଭାଗ ନମ୍ବର ପୋର୍ଟେବିଲିଟି ପାଇଁ ଦୁଇଟି ସର୍ତ୍ତ ରଖିଛି। ସର୍ତ୍ତ ଅନୁସାରେ ଯେଉଁ ପୁରୁଣା ଗାଡ଼ି ନମ୍ବର ନୂଆ ଗାଡ଼ି ଉପରେ ନିଆଯିବ, ତାହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ଯାଏଁ ଗାଡ଼ି ମାଲିକଙ୍କ ନାଁରେ ରହିଥିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଯାହାର ନାଁରେ ପୁରୁଣା ଗାଡ଼ି ରେଜିଷ୍ଟ୍ରେସନ ହୋଇଛି, କେବଳ ତା ନାଁରେ ହିଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଏହି ଦୁଇଟି ସର୍ତ୍ତ ପୂରଣ ହେଲେ ହିଁ ଜଣେ ନମ୍ବର ପୋର୍ଟେବୁଲ କରିପାରିବ। ଅପଡେଟ୍ ନମ୍ବର 2, ଏବେ ବି ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରୁଛନ୍ତି କି? ତୁରନ୍ତ କରନ୍ତୁ ଏହି ପରିବର୍ତ୍ତନ। ଦେଶରେ ମୋଟରଯାନ ଅଧିନିୟମ 2019 ଲାଗୁ ହେବା ପରେ ଅକ୍ଟୋବର ମାସରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପାଇଁ ଥିବା ନିୟମରେ ମଧ୍ୟ କେତେକ ପରିବର୍ତ୍ତନ ହୋଇଛି। ଏଥିସହ ଗାଡ଼ିରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ବଦଳିଯାଇଛି। ଅର୍ଥାତ୍ ଏବେ ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ଏକ ପ୍ରକାର ହୋଇଯାଇଛି। ନୂଆ ନିୟମ ଅନୁସାରେ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ କୋଡ଼୍ ଏବଂ ମାଇକ୍ରୋଚିପ୍ ଲାଗିଛି। ଏବେ ସମସ୍ତ ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ରଙ୍ଗ ଏବଂ ଛାପା ଏକ ପ୍ରକାର ହେବ। ଏଥିସହ ଆରସି ଓ ଡିଏଲ୍ରେ ସମସ୍ତ ତଥ୍ୟ ମଧ୍ୟ ଗୋଟିଏ ସ୍ଥାନରେ ହେବ। ପୂର୍ବରୁ ଲାଇସେନ୍ସର ଫର୍ମାଟ୍ ଅଲଗା ପ୍ରକାର ଥିଲା ଏବଂ ସୂଚନା ମଧ୍ୟ ଭିନ୍ନ ଭିନ୍ନ ରହୁଥିଲା। ଏବେ କ୍ୟୁଆର୍ କୋଡ଼୍ ଏବଂ ଚିପ୍ରେ ପୁରୁଣା ସମସ୍ତ ରେକର୍ଡ ରହିବ। ଡ୍ରାଇଭିଂ ଲାଇସେନ୍ସରେ ଲାଗିଥିବା ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ଼୍ରେ ଆପଣଙ୍କ ସମସ୍ତ ତଥ୍ୟ ରହିବ। ଏହା ସାହାଯ୍ୟରେ କେନ୍ଦ୍ରୀୟ ଡାଟାବେସ୍ରୁ ଡ୍ରାଇଭର କିମ୍ବା ଗାଡ଼ି ସମ୍ପର୍କରେ ସମସ୍ତ ରେକର୍ଡ ବାହାର କରାଯାଇପାରିବ। କ୍ୟୁଆର୍ କୋଡ଼୍କୁ ରିଡ୍ କରିବା ପାଇଁ ଟ୍ରାଫିକ୍ ପୋଲିସକୁ ହେଡ଼ିଂ ଟ୍ରାକିଂ ଡିଭାଇସ୍ ମଧ୍ୟ ଦେବାକୁ ଯୋଜନା କରାଯାଉଛି। ସମସ୍ତ ଡିଏଲ୍ ପଛପାଖେ ଏକ ମାଇକ୍ରୋଚିପ୍ ନମ୍ବର ମଧ୍ୟ ଲେଖାଯାଇଛି। ଫଳରେ ଆବଶ୍ୟକ ବେଳେ ପୋଲିସ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଏହି ନମ୍ବର ସହ ସମ୍ପର୍କ କରିପାରିବେ।